ଆମର ସଂଗ୍ରାମୀ ଭାଇମାନେ ଇନୁ ଆଜି ଆମରଣ ଅନଶନରେ ବସିଛନ୍। ଯେନ୍ ଭାଇମାନେ ଆଜି 5 ଦିନ ହେଲା ସମର୍ଥନ ଦେଇକିରି ଆସୁଛନ୍, ଜୀବୀ ଭାବରେ ଆସୁନ୍, କୋଶଲି ଭାଇ ହିସାବରେ ଆସୁନ୍ କହିକିରି ମତେ ଯେତେବେଳେ ଡାକଲେ, ମୁଇଁ ନିଜକୁ ଗରୁ ଶୁଣୁ କି ଆଜ୍ଞା ମାନେ କାଣା କହୁଛନ୍, ତାରପରେ ଆମେ ନିଷ୍ପତ୍ତି ନେମା।
ଆମର ସେଥିରେ ଆମର ବି ସହମତି ଅଛି। ଆମେ ବି ସମସ୍ତେ ସମ୍ବଲପୁରିଆ ଆଉ ଆମେ ସମସ୍ତେ ଚାହୁଁଛୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ହଉ ଏବଂ ଆମେ ସମସ୍ତେ ଚାହୁଁଛୁ ଆମର ଭାଷାର କେମିତି ପ୍ରଚାର ପ୍ରସାର ହେବା, ଆମର ଭାଷା କେମିତି ବ୍ୟାପକ ହେବା। ଏଇଟା କାହାରିର ଇଚ୍ଛା ନାଇଁ, ଏଇଟା କଥା ନୁହେଁ। କିନ୍ତୁ ବିଗତ ଯେନ୍ 5 ବର୍ଷ ହେଲା ଆଲୋଚନା ହେଉଛି, ଆମର ବରଗଡ଼ ଧନୁଯାତ୍ରା ଯେନ୍ ଲେଭେଲକେ ଗଲାନ, ଏଥିରେ ପ୍ରଶାସନର କଣ୍ଟ୍ରୋଲ ବେଶୀ ରହୁଛେ। ପ୍ରଶାସନର ଯେହେତୁ ଅଧିକାରୀମାନେ ସମସ୍ତ ଅଫିସ ବିୟରର ପ୍ରଶାସନ ଆଡ଼ୁ ଅଛନ୍।
କେନ୍ସି ବି ଗୋଟେ ନୂଆ କାମଟେ ଯଦି ହେବା, ତାର ଲାଗି ସମୟ ଧୈର୍ଯ୍ୟ ରଖା ଲାଗ୍ସି, ରଖା ହିଁ ଲାଗ୍ସି ବେଲେ ତାର ଫଳଟା ହିଁ ବାହାରବା। ତ ସେ ସମୟ ଆଉ ଧୈର୍ଯ୍ୟ ଯଦି ଆମେ ରଖମା ବେଲେ ଆମର ଜୀବନଟା ବି ବହୁତ ମୂଲ୍ୟବାନ। ଜୀବନକେ ବି ଦେଖା ଲାଗବ। ଆମେ ଜୀବନ ଥିଲେ ତ ଫେର ସେଟାକେ ଆମେ ତାକେ ଆଗକେ ନେଇପାରମା, ବଢ଼େଇ ପାରମା ଆଗକେ। ତ ଏଥିର୍ ଲାଗି ଆଜି ଆମେ ଯେନ୍ ଦାବି ଅଛେ, ଏ ଦାବିରେ ଯେ 15 ତାରିଖ ପରେ ଆମର ସାଙ୍ଗେ ସାଙ୍ଗେ ଅଛେ କମିଟି ମିଟିଂ। ସେ କମିଟି ମିଟିଂରେ ଆମେ ଆଜି ଲିଖିତ ଆକାରରେ ଆପଣମାନଙ୍କୁ ଦେଇଦେବୁ ଯେ ସେ କମିଟିରେ ଆମେ ଏଟାକେ ନିଶ୍ଚିତ ଭାବରେ ପ୍ରପର ଫର୍ମରେ ଉପସ୍ଥାପନ କରମୁ।
ଶୁଣବେ ଯେ କି ଆମର ଭିତରେ କିଏ ବିଭୀଷଣ ଅଛି ଯେ କିଏ ମନା କରୁଛେ କହି।
ହଁ, ଆମେ ସେଟା ଜାଣବାର ଅଛି ଯେ ଧନୁଯାତ୍ରା କମିଟିରେ ଯେ ଆପଣ କହିବେ କି ସମ୍ବଲପୁରୀ ଭାଷାରେ ହଉ ବୋଲବେ, ସେନୁ ଯେ ମନା କରବା।
ଆପଣ ଉପସ୍ଥାପନ।
ଏଟା ଚିନ୍ତା କରୁଛେ ଆଜ୍ଞା, ଯେନ୍ତା କହିଲେ କି ଏଇଟା ଖାଇଲା ପିଲା ଜିନିଷ ନୁହେଁସି। ଆମେ ବି 5 ବରଷ ଆଗରୁ ଲାଗିଛୁ ଆଉ ଇହାଦେ ବି ସଡନ୍ ନାଇଁ ହେଇଯାଏ। କିଛି ପରସେଣ୍ଟ ଆମେ ମୂଲ ତ କରୁ ଆର୍ ଧୀରେ ଧୀରେ ଲୋକକୁ ଭଲ ଲାଗି ବସବା ଆର୍ ଟିକେ ଆମେ ବଢ଼େଇ ବସବା।
ପଶ୍ଚିମ ଓଡ଼ିଶାର ମାନ, ଇଜ୍ଜତ, ସମ୍ମାନ ରଖବାର ଲାଗି ସେମାନେ ନିଜର ଜୀବନକେ ପାଣି ଛଡ଼େଇ କରି ଆଜକୁ 5 ଦିନ ହେଲାନ ମାନେ ଅନଶନରେ ବସିଥିଲେ। ଧନ୍ୟବାଦ ଦଉଛେ ହଉ କି ଆପଣ ଏକ୍ଜିକ୍ୟୁଟିଭ ମିଟିଂରେ ତାକେ ପ୍ରପର ଉପସ୍ଥାପିତ କରିବେ ବୋଲିକରି ମୋର ଆପଣମାନଙ୍କ ପ୍ରତି ପ୍ରାର୍ଥନା ଏବଂ ଅନୁରୋଧ।
କେ ଆର୍ ବୁଦ୍ଧିଜୀବୀ ମାନଙ୍କର ଦୁଇ ଜଣ ପ୍ରତିନିଧିକେ ସେ ମିଟିଂକେ ଡାକବାର ଲାଗି ସଭାପତିକେ ଅନୁରୋଧ କରାଯିବା।
ଆଉ ଏଇଟା ଆଜ୍ଞା ମାନେ ତ କହିଛନ୍ କି ଆଗାମୀ ଦିନରେ ଆମେ ଉପସ୍ଥାପନା କର୍ମୁ ବୋଲୁଛନ୍, ସେଟା ବି ଆମେ ହଁ ବୋଲୁଛୁଁ। ଯଦି ଉପସ୍ଥାପନା କରବେ ଆଉ ଯଦି ଧନୁଯାତ୍ରା ସମ୍ବଲପୁରୀ ନାଇଁ ହେଲା, ଫେର ଆନ୍ଦୋଳନ ହେବା, ଫେର ଅନଶନ ହେବା, ବରଗଡ଼ ଜିଲ୍ଲା ବନ୍ଦ ହେବା। ଆର୍ ସେଥିର୍ ଲାଗି ଇ ଦାଦା ମାନେ ଆମ ସାଙ୍ଗେ ରହିବେ, ଇ ଦାଦା ମାନଙ୍କୁ ଆମେ ଦାୟିତ୍ୱ ଦେଇକରି ଇନୁ ବନ୍ଦ କରୁଛୁ। ଜୟ କୋଶଲ।
ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ, କୋଶଲ କ୍ରାନ୍ତି ସେନା।
5 ଦିନ ଧରି ଆପଣ ଅନଶନରେ ବସିଥିଲେ, କାଣା ଡିସିଜନ ହେଲା ଆଉ କାଣା ନିଷ୍ପତ୍ତି ନେଲେ ଆପଣମାନେ?
ଡିସିଜନ୍ ବୋଲେ ଆମର ଯେନ୍ 5 ବରଷ ଆଗନୁ କରି ଯାଉଥିଲୁ ସମ୍ବଲପୁରୀରେ ଆମର ଧନୁଯାତ୍ରା ହଉ ବୋଲିକିରି, ସେଟା କିଛି ମାତ୍ରାରେ ଯେନ୍ ଟିକେ ନଚେ କରିଥିଲେ, ସେଟା ତ ଆମେ ବି ସୋର୍ ବି ନାଇନ। ଇଥର କହୁଛନ୍ କି ଆମେ ଏଇଟା ପୁରା ଯେନ୍ ତମର ଦାବିଟା କମିଟିରେ ଉପସ୍ଥାପନ, ଏଇ ମିଟିଂରେ ଉପସ୍ଥାପନ କର୍ମୁ ଆଉ ସେଟାକେ ଗ୍ରହଣ କରାହେବା, ମେଜରିଟି ଯେନ୍ତା ହେବା ସେନ୍ତା ହିସାବେ କର୍ମା। କଳାକାର ଆରୁ କମିଟିକେ ନେଇକିରି ସବୁ କଥା ପଡ଼ବା ଆରୁ ସମାଧାନ କର୍ମା ବୋଲି କହିଛନ୍, ଲିଖିତ ଆକାରରେ ଦେଲେ। ହଁ, ଆଗାମୀ ପଦକ୍ଷେପ ଯଦି ଆମର ଦାବି ନେଇ ମାନୁଛନ୍, ହେଇ ଯାତ୍ରା ମୂଲ ହେବାର ଆଗନୁ କି ମୂଲ ହେଇଥିବା ବି ଆମେ ଆନ୍ଦୋଳନ କରବାର୍ ଲାଗି ରେଡ଼ି ଅଛୁ।
ଜୟ କୋଶଲ। ମୋ ନାଁ ରମଣୀ ଦନ୍ତା।
ବର୍ତ୍ତମାନ ଯେନ୍ କାଣା ଡିସିଜନ ରହିଲା ଯେନ୍ ଆପଣଙ୍କ ଆନ୍ଦୋଳନ ଚଲେ?
ଆଜିକା ଜିଲ୍ଲା ପ୍ରଶାସନ ଆର୍ କମିଟି, ଧନୁଯାତ୍ରା କମିଟି ଆସିକରି ଆମକୁ ଲିଖିତ ଭାବରେ ଦେଇଛନ୍ ଯେ ଆଗାମୀ ଯେନ୍ଟା ଜେନେରାଲ ବଡି ମିଟିଂ ହେବା, ସେ ମିଟିଂରେ ଆମେ ପ୍ରସ୍ଥାନ କର୍ମୁ କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକରି ଆମେ କହେମୁ ବୋଲିକି କହିଛନ୍ ଆର୍ ଲିଖିତ ଭାବରେ ଆମକୁ ଦେଇଛନ୍। ତ ଇନୁ ଆମକୁ କହିବାର ଅଛି ଆଜ୍ଞା, ଲିଖିତ ଭାବରେ ସେମାନେ ଯଦି ଦେଇଛନ୍ ଆମକୁ ଆର୍ କହେମୁ ସେନୁ ବୋଲଛନ୍, ଆମେ ବି ତାହାକୁ ଆକ୍ସେପ୍ଟ କଲୁ। କିନ୍ତୁ କମିଟିରେ ସେନୁ କହିବେ ଆର୍ କହି ସାରିଲା ପରେ ଯଦି ଧନୁଯାତ୍ରା ନା ହେଲା, ତାର୍ ଲାଗି ବୋଲିକରି ଆମେ ଫେର୍ ଅନଶନ ବସମୁ, ବରଗଡ଼ ଜିଲ୍ଲାରେ ବନ୍ଦ ଦେଖା ଦେମୁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଯାଇଥିବେ, ସାମାନ୍ୟ ଗୋଟେ ମନୋଜ ମିଶ୍ର ଗୋଟେ ଆକ୍ଟରକେ ନେଇକରି ଯେନ୍ତା 10ଟା ଜିଲ୍ଲାରେ ପ୍ରତିବାଦ କରାହେଲା, ହେନ୍ତା ଏଇ ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେ, ସେ ଧନୁଯାତ୍ରାକେ ନେଇକରି ଯଦି ସମ୍ବଲପୁରୀ ଭାଷାରେ ଆଗାମୀ ଦିନକେ ନାଇଁ ହଉଛେ, ତ ଆମେ ଫେର୍ ଦଶୀ ଜିଲ୍ଲାରେ ଆନ୍ଦୋଳନ କର୍ମୁ, ଅନଶନ ବସାମୁ, ରୋଡ ରାସ୍ତା ବନ୍ଦ କରିକରି ଆମେ ସବୁ ଚକା ଜାମ କର୍ମୁ।
ଆମର କୋଶଲ ସେନାର ଦୁଇଟା ଅଛି ମୁଖ୍ୟ ତାଙ୍କର ଦାବି। ସେ ଭିତରୁ ଗୋଟେଟା ଯେନ୍ଟା ଭାଷା, ଆମର ଏଇ ସମ୍ବଲପୁରୀ ଭାଷାରେ ବା କୋଶଲ ଭାଷାରେ ଏଥର ଧନୁଯାତ୍ରାଟା କରାହଉ।
ତ ଯେହେତୁ ଧନୁଯାତ୍ରା କମିଟି ଅଛେ ଆଉ ବହୁତ ଜଲ୍ଦି ଆମର 15 ତାରିଖ ପରେ ଧନୁଯାତ୍ରା କମିଟି ବସବାର୍କେ ଯାଉଛେ, ସେ ଜାଗାରେ ଆମେ ଇ ଦାବିଟାକେ ଉପସ୍ଥାପନ କର୍ମୁ ଏବଂ ସେ କମିଟିରେ ଯାହା କିଛି ବିଚାର ନିଆହେବା ତାହାକେ ଆମେ ପାଳନ କର୍ମୁ କହିକିରି ଆମେ ଲିଖିତ ଆକାରରେ ଆଜି ପ୍ରତିଶ୍ରୁତି ଦେଲୁ। ଏବଂ ନେକ୍ସଟ ଯେନ୍ ମିଟିଂ ହେବା, ସେ ମିଟିଂରେ ତାର ଉପସ୍ଥାପନ ହେବା ଏବଂ କମିଟି ଯାହା କିଛି ବିଚାର ବିମର୍ଶ କଲା ପରେ ଯେନ୍ ଯେନ୍ ପ୍ରୋସିଜ୍ୟୁର କିମ୍ବା ଯେନ୍ ଯେନ୍ ରାସ୍ତା ତିଆରି କରିବେ, ସେ ରାସ୍ତା ଫେର୍ ଆଗକେ ଆମେ ବଢ଼ାବା।
ବହୁତ ଦିନ ହେଲା ଦାବି ହୋଇ ଆଉଛେ, ତ କାଣା ଅସୁବିଧା ରହିଛି ଯେନ୍ଥିର୍ ଲାଗି ସମ୍ବଲପୁରୀରେ ନା ହେଇପାରବା ଧନୁଯାତ୍ରା?
ନାଇଁ, ପ୍ରଶାସନ ଆଡ଼ୁ କିଛି, ଆମର ଆଡ଼ୁ କିଛି ଅସୁବିଧା ନାହିଁ। କଥା ହେଲା ଯେ ଏଇଟା ଯେହେତୁ ଲୋକ ମହୋତ୍ସବ, ସବୁ ଲୋକ ସେନେ ସମ୍ମିଳିତ ଅଛନ୍, ବରଗଡ଼ ସାରା ବରଗଡ଼ ବାସିନ୍ଦା ସମ୍ମିଳିତ ଅଛନ୍, ତାଙ୍କର ଭିତରେ ଯେନ୍ ଅଣ୍ଡରଷ୍ଟାଣ୍ଡିଂ ହେବା, ତାଙ୍କର ଭିତରେ ଯେନ୍ ମ୍ୟୁଚୁଆଲ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଯାହା କିଛି ବିଚାର କରିବେ, ସେଥିରେ ସମସ୍ତେ ସହମତି, ଆଉ କିଛି କାହାର କିଛି ଅସହମତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।